ରାଜ୍ୟବ୍ୟାପୀ 1 ଘଣ୍ଟା ଓପିଡି ବନ୍ଦ। 10ଟାରୁ 11ଟା ଘଣ୍ଟିକିଆ ଓପିଡି ବନ୍ଦ ପାଇଁ ଓମ୍ସା ନିଷ୍ପତ୍ତି। 10 ଦଫା ଦାବି ପୂରଣ ପାଇଁ ଧାରଣାରେ ଓଡ଼ିଶା ମେଡିକାଲ ସେବା ସଂଘ। ବ୍ୟାହତ ହେବ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ସରକାରଙ୍କ ଘରେ ଚଢ଼ାଉ। ମାଲକାନଗିରି, ନବରଙ୍ଗପୁର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ଅଶୁଭ ଶୁକ୍ରବାର ସକାଳୁ ସକାଳୁ ଦୁର୍ଘଟଣାରେ ଗଲାଣି ତିନି ଜୀବନ। ଗଞ୍ଜାମ ବୁଗୁଡ଼ାରେ ହାଇୱା ଚଢ଼ିଯିବାରୁ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ଆସ୍କା ଗାଙ୍ଗପୁର ଖଣ୍ଡରାପଳରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ସେପଟେ ପୁରୀ ପିପିଲିରୁ ଚିଲିକା ବୁଲିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ, ଦୁଇ ପିଲା ଗୁରୁତର। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିଦେଲା ଦନ୍ତା ହାତୀ। ମାଟି କାନ୍ଥ ତଳେ ଚାପି ହୋଇ ଚାଲିଗଲା ମହିଳାଙ୍କ ଜୀବନ। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଲାଠୋର ରେଙ୍ଗ ଚହକପଡ଼ା ଗାଁରୁ ଆସିଲା ଘଟଣାର ଚିତ୍ର। ଆଜି ବିଜେଡି ପାଳୁଛି 29ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଦଳୀୟ ଶୃଙ୍ଖଳାକୁ ଗୁରୁତ୍ୱ ସହ ପାର୍ଟିକୁ ସଶକ୍ତ କରିବା ଉପରେ ଗୁରୁତ୍ୱ। ଆଖି ବୁଜିଲେ କୋରେଇର ପୂର୍ବତନ ବିଧାୟକ ସଞ୍ଚିତା ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ସତ୍ୟନଗର ଶ୍ମଶାନରେ କରାଯିବ ଶେଷକୃତ୍ୟ। 2004ରୁ 2009 ଯାଏଁ କୋରେଇ ବିଧାୟକ ଭାବରେ ତୁଲାଇଥିଲେ ଦାୟିତ୍ୱ। ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍ ଏବଂ ଅଣ ଏସି ବଗିରେ ବଢ଼ିଲା 2 ପଇସା। ଡିସେମ୍ବର 26 ପୂର୍ବରୁ ବୁକ୍ ହୋଇଥିବା ଟ୍ରେନ୍ ଟିକେଟ୍ ମୂଲ୍ୟରେ ହେବନି ବୃଦ୍ଧି। ରବି ଶାସ୍ତ୍ରୀ ହେବେ କି ଇଂଲଣ୍ଡର ପରବର୍ତ୍ତୀ ମୁଖ୍ୟ କୋଚ୍? ଇଂଲଣ୍ଡ ଆଶେସ୍ ସିରିଜ୍ ହାରିବା ପରେ ବଢ଼ିଲା ଚର୍ଚ୍ଚା। ପୂର୍ବତନ କ୍ରିକେଟର ମଣ୍ଟି ପାନେସର ବଢ଼ିଲେ ଯୁକ୍ତି। ବ୍ରେଣ୍ଡନ ମ୍ୟାକଲମଙ୍କ ସ୍ଥାନ ନେଇପାରନ୍ତି ରବି।